ନମସ୍କାର, ମୁଁ ଶିବାନନ୍ଦ। ସୁନ୍ଦର ଆମ ସାହିତ୍ୟ, ସରସ ଆମ ସାହିତ୍ୟ, ସାହିତ୍ୟ ଆମ ଅମୂଲ୍ୟ ସମ୍ପଦ। ସାହିତ୍ୟ ଏକ ବ୍ୟକ୍ତି ଚେତନାର ଆତ୍ମିକ ଏବଂ ମାର୍ମିକ ଆଭିବ୍ୟକ୍ତିକ ପରିପ୍ରକାଶ। ସାହିତ୍ୟ କେବେ ପ୍ରକୃତିର ସୌନ୍ଦର୍ଯ୍ୟକୁ ତୋଳି ରଖି ପାଠକମାନଙ୍କର ହୃଦୟକୁ ବଶୀଭୂତ କରେ ତ ଆଉ କେତେବେଳେ ଅନ୍ତରର ବ୍ୟଥାକୁ ତୋଳି ରଖେ କାଗଜ ପୃଷ୍ଠା ଭିତରେ। ପୁରୁଷ ପ୍ରାଧାନ୍ୟ ସମାଜ ଭିତରେ ନାରୀଟିଏ ହୁଏ ନିଷ୍ପେଷିତ, ହୁଏ ଅବହେଳିତ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ସବୁବେଳେ ବିଭିନ୍ନ ରୂପରେ ପୁରୁଷ ସମାଜର ସେବା କରି ସୁଦ୍ଧା ତାର ସତୀତ୍ୱର ଘଟେ ଊହ୍ୟ। ନିଃସ୍ୱ ପାଳିତା ବାଳିକା ପରିଚୟ କେବେ ଅନାଥ ଅସହାୟ ନିଃସ୍ୱ ପାଳିତା ବାଳିକା, ଅଭାବ ସୁନ୍ଦର ସରୋବର ନିତ୍ୟ ଆଶାର ସରୋଜ କଳିକା। ପୁନେଇ ଜନ ଠାଏଁ ଭଳି ମନେ ବିଶାଳ ଆକାଂକ୍ଷା ବାନ୍ଧଇ, ମମତା ହୋଲିକା ରାବଣ ପିତାଏ ଆଲିଙ୍ଗନେ ସ୍ନେହ ବୁଳଇ। ଅଭାଗିନୀ ସୀତା ବନ ସୁଖ ତର୍ଜେ, ଅଭାଗିନୀ ସୀତା ବନ ସୁଖ ତେଜେ, ସ୍ୱର୍ଣ୍ଣ ଲଙ୍କା ନୁହେଁ ଭୋଗ୍ୟ। ତିଳ ତିଳ ମୋର କୋମଳ ଗର୍ଭରେ କାମୁକ ଲାଳ ହିଁ ଯୋଗ୍ୟ। ମୁଖେ ବନ୍ଧା ମୋର ସମାଜର ତୁଣ୍ଡି, ମୁଖେ ବନ୍ଧା ମୋର ସମାଜର ତୁଣ୍ଡି, ପାପ ସମ୍ପର୍କର ସମ୍ମାନ, ଲେଲିହାନ ନେତ୍ର ମୁଦ୍ରିତ ସମ୍ପର୍କେ ସୂକ୍ଷ୍ମ ଚମ୍ପା ଗୌର ବଦନ। କେଇ କ୍ଷଣ କ୍ରୀଡ଼ା କସରତ ପରେ, କେଇ କ୍ଷଣ କ୍ରୀଡ଼ା କସରତ ପରେ ତାର ପୁରୁଷାର୍ଥ ଲଭେ ସାର୍ଥକ। ଲୁହ ମୋର ଲହୁ ଓଠର ସୋପାନେ ଅନିଚ୍ଛାଏ ଘେନେ ପାତକ। ପତି ପରମ ଗୁରୁ ଟୀକା କପାଳେ ମୋ ବୃଥା ଆସ୍ଫାଳନ ହରଣ, ପତି ପରମ ଗୁରୁ ଟୀକା କପାଳେ ମୋ ବୃଥା ଆସ୍ଫାଳନ ଭରଣ। ସାଜେ ଦୁର୍ଯ୍ୟୋଧନ ରାତ୍ରି ଅର୍ଜୁନ, ସାଜେ ଦୁର୍ଯ୍ୟୋଧନ ରାତ୍ରି ଅର୍ଜୁନ, ଦମ୍ଭେ ବସ୍ତ୍ର କାୟା ହରଣ।
Subscribe, like, share, comment.